ଜୟ ଜଗନ୍ନାଥ, ମୋର ଗୋଟେ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ମୁଁ ଏବେ ବାହାରୁଛି ହସ୍ପିଟାଲକୁ, ସ୍କୁଟିରେ ଯାଉଛି।
ମୋର ସାଲାଇନ୍ ବର୍ତ୍ତମାନ ଚାଲୁ। ଆଣ୍ଟି ଲୋଡ୍ କରୁଛନ୍ତି।
ହଁ, ଆଣ୍ଟି ଏଠି ସାଲାଇନ୍ ଲୋଡ଼୍ କରୁଛନ୍ତି। ମୋ ହାତ ଗଳେଇକି ପୋଡ଼ିଦେବେ, କଣା କରିଦେବେ, ମୋ ଦେହରେ କଣା ହେଇଯିବ।
ଆଉ କରୁଛି ତାର ଉଠା।
ପୁରା ନର୍ଭସ୍ ହେଇଗଲାଣି ଆଣ୍ଟି, ଯେହେତୁ ସାଲାଇନ୍ ନେଇକି ଆଇଲେଣି। ତାକୁ ଟିକେ ଇଞ୍ଜେକ୍ସନ୍ ଟିକେ ଫୋବିଆ ଅଛି, ତ ସେ ଟିକେ ଡରିଯାଇଛି ଆଉ, ବଟ୍ କିଛି ନାହିଁ। ଏବେ ସାଲାଇନ୍ ଲାଗିଗଲାଣି। ସେ ତା ମୁହଁ ଆପଣ ଦେଖିକି ଜାଣିପାରୁଥିବେ। ସାଲାଇନ୍ ଦେଖିକି ତାର ହସ। କ୍ୟାମେରା ଅନ୍ କଲାକୁ ଟିକେ ଟିକେ ହସୁଛି। ଟୋଟାଲି ସେ ହାତ ସେ କନଷ୍ଟାଣ୍ଟ ରହିବ, ହାତ नहीं ହଲେଗା।
ହାତ ହଲେଇବା କଥା, ହାତଟା ଏଇରକମ ଛୁଞ୍ଚି ନାହିଁ କାହିଁ ଏରକମ କିଛି ତ ଜଣା ପଡ଼ିବନି ନା।
କେତେ ଜଣା ପଡ଼େନି।
ବ୍ଲଡ କାହିଁକି କାଢିଦେଲେ? ବ୍ଲଡ କାହିଁକି?
ନା, ଜେଜେ ଆଉ ସଞ୍ଜୁ ଭାଇ ଆସିଲେ। ୟାର ତ ମଜା କରୁଛନ୍ତି ଟିକେ ଟିକେ, କାରଣ ସେ ମୁହଁଟା ଯେ ପୁରା ଇଏ କରିଦେଉଛି। ଇଏ ବି ଠିଆ ହେଇଗଲା। ହଁ ଲିଜା, କ'ଣ କହୁଥିଲ?
ଜଷ୍ଟ ଆସିବ, ଏଇ ତ ଆସୁଛି ବେବି, ଆସିଗଲା।
କମିଂ ସୁନ୍।
ମୁଁ ଆଜି କିଛି କହିତେ ଚାହୁଁନି, କହିବା ଏକାଥରେ।
ଆଉ ତାକୁ ବହୁତ ଟିକେ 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 ପେନ୍ ହେଉଛି। ପଇଡ଼ ପାଣି କେକନା ନେଇକି ଆଇଲେ, ଏବେ ପିଇ ଦେଉଛି ସେ। ରୀତା ଭାଇ ଆସିଲେ, ବାବା ଆସିଲେ, ତ ତାକୁ ଟିକେ ସମସ୍ତେ ଟିକେ ସାହସ ଦେଉଛନ୍ତି।
ସମସ୍ତେ ଗୋଟେ କେମିତି ଆସିଲା?
ଏବେ ସିଏ ଆସିଲା ଆଉ ଗୋଟେ ରୁମ୍କୁ। ଆଉ ଗୋଟେ ରୁମ୍ ଆମେ ଚେଞ୍ଜ କଲେ। ଏଇ ରୁମ୍ଟା ଚେଞ୍ଜ କଲେ, ତ ଏଇଠି ତାକୁ ଏବେ ଆଡ଼ମିଟ୍ କରାହେବ। ସମସ୍ତେ ୱେଟ୍ କରିଛନ୍ତି। ତ ଏଇଠି ଏବେ ସେ ଶୋଇଛି। ତାକୁ ଡକ୍ଟର କହିଛନ୍ତି କି ତାର ମଝିରେ ମଝିରେ ପେନ୍ ଆସିବ। ଆଉ ଏଇଠି ସମସ୍ତେ ୱେଟ୍ କରିଛନ୍ତି। ସମସ୍ତେ ଆସିବେ ବୋଲି ଫୋନ୍ କରୁଛନ୍ତି ବାର ବାର। ତାକୁ ଭୋକ ବି ଲାଗିଲାଣି। ୱେଟ୍ କରିଛନ୍ତି ସମସ୍ତେ। ଆଣ୍ଟି।
କଲେକ୍ସନ ଗୁଡ଼ା ମୋର ନା।
ଆଣ୍ଟି ପିଠା ଦବ। ଆଚ୍ଛା। ଏ ଯେତିକି ଡକ୍ଟର ଭିତରେ ମତେ ଆଣ୍ଟି ଆଣ୍ଟି ଡାକିକି ଆଉ ରଖିନାହାନ୍ତି ହେଲା। ସେ ଯେତିକି ଜୋର ଆଣ୍ଟି ଚିଲଉଛି, ସାର୍ ସେତେ ଜୋର ଆଣ୍ଟି ଚିଲଉଛନ୍ତି। 3 କିଲୋ 750 କଣ ନର୍ମାଲ ହେଇଥାନ୍ତା?
ହେଇଗଲା।
ଏ ଆଇ ମାଇ ଏବେ ଧରିଲେ, ଏବେ ମାମୁଁ ଧରିଲେ, ତାପରେ ବାପା, ତାପରେ ଆଈ, ଏବେ ମାଉସୀ ପାଳି, ମାଉସୀ।
ମାଉସୀ କିଛି ଆବଶ୍ୟକତା ନାହିଁ।
ଏବେ ରୀତା ମାଇ ଟିକେ ଧରିଲେ। ଏ ହପିଥିଲାନି ନେଇଆ ତ।
ହଁ।
ଟିକେ ଟିକେ ଭାରି ଭାରି କଥା ମୁଣ୍ଡ ବଡ଼ ହେଇଛି ଟିକେ।
ହଁ, ତା ବହୁତ ସପ୍ତା ମୁଣ୍ଡଟା ଟିକେ ହେଇଛି।
ଧନ।
Finally guys,
Suna Suna.
It's a baby boy.
ପାଗଲୁ ଧନଟା ମୋର, ଧନଟା କେତେ କଷ୍ଟ ଦେଇକି ମାଟା ବହୁତ କଷ୍ଟ ପାଇଲାନି ରେ।
ବ୍ଲର୍ କେମିତି?
ଡିଟୋ ତାହାରି ଆକ୍ଟିଂ କରୁଛି ନା, पापा ने पैसा दिया था ना, खींच कर।
ତ ମୁଁ ତ ଏଠି ବେହୋସ ହେଇକି ପଡ଼ିଛି। ପ୍ରୀତି ଏଠି ମାନେ ଛୁଆକୁ ସମ୍ଭାଳୁଛି, ଏକଲା ଶୋଇଛି। ସେ ସେଠି ଶୋଇଛନ୍ତି, ମା ଏଠି ଶୋଇଛନ୍ତି, ମୁଁ ତ ଉପରେ ଶୋଇଛି, କିଛି କରିବା ହାଲତରେ ନାହିଁ।
ପ୍ରୀତି ରାତିଟା ସାରା ବସିଛି ଛୁଆଟା ପାଖରେ ଧରିକି ତାକୁ ଜାଗିଛି। ମାନେ ତାକୁ ତାର ଖୁସି, ମାଉସୀ ହେବାର ଖୁସିରେ ରାତି ସାରା ପୁରା ବସିଛି ଛୁଆକୁ ଧରିକି, ହଲଚଲ ବି ହେଉନି, ସେଇ ପୋଜିସନରେ ବସିଛି ଛୁଆକୁ ଧରିକି, ପୁରା ରାତି ପାହିଦେଲା। ଏବେ ଦେଖନ୍ତୁ, ଫେର ଦେଖାଉଛି, 6ଟା ହେଇଗଲାଣି, ଫିର୍ ବି ସେ ସେମିତି ଧରିକି ତାକୁ ବସିଛି। ମାନତେ ପଡ଼ିବ ତା ପେସେନ୍ସ ଲେଭେଲକୁ। ଖୁସିରେ ଲୋକ କିଛି ବି କରନ୍ତି, ତାଙ୍କ ଟାଇମ୍ ବି ଜଣାପଡ଼େନି। ଟିକେ ବି ସେ ଶୋଇନାହିଁ ରାତି ସାରା। ମୁଁ ତ ବେହୋସ ଭଳିଆ ପଡ଼ିଛି, ଟିକେ ବି ଶୋଇନାହିଁ, ରାତି ସାରା ସେ ସେମିତି ଜଗିଛି।
ଶକ୍ତି, ମାମୁଁ ହେଇଗଲୁ, ଟିକେ କିଛି କହ।
नहीं, कुछ बोल नहीं।
फीलिंग कुछ शेयर नहीं कर सकता क्या?
नहीं।
ଆମେ ତ ବହୁତ ଖୁସି। ଆମ ବେବି ଆସିଯାଇଛି, ତା ମୁହଁ ତ ଦେଖି, ବେବି ଆସିଯାଇଛି। ଆମେ ସବୁ ତ ବହୁତ ହି ଖୁସି। ତ ଯଦି ଜଲ୍ଦି ଠିକ୍ ହେଇଯାଉ ବାସ୍।
କିଣି କିଣି କରୁଛି ନା।
ମା, ତୁମେ ଫାଇନାଲି I ହେଇଗଲ, ତୁମକୁ କେମିତି ଲାଗୁଛି? ଏ ମା, ସେମିତି କୁହନି ମା।
ଘରେ ଖାଲି ପାଟି ହବ ରେ ଭାଇ, ଚିଲ୍ଲା ଚିଲ୍ଲି ହବ ଖାଲି, ତୁ କାନ୍ଦିବୁନି, ଧୀରେ ଶୋଇବୁ, ଚିଲ୍ଲା ଚିଲ୍ଲି ନାହିଁ ରେ ବାବା।
ପ୍ଲିଜ୍। ମା, କୁହ ଟିକେ, ତୁମେ I ହେଇଗଲା, ଟିକେ କୁହ।
ଆଇବ୍ରୋ ଅଛି।
ହଁ, ଆଇବ୍ରୋ ତାର ଆଇବ୍ରୋ ରୁହନ୍ତାନି ନା, ଖାଲି ତୋର ରୁହନ୍ତା।
ଡାଲ ପାଗଳ।
ଟୁକୁ ଟୁକୁ।
ଆମ ଧନଟା, ଆମ ଗୁଲୁଟା।
ଟୁକୁ।
ଗୁଲୁଟା।
ଟୁକଲୁ।
ଇଏରେ କେମିତି ଦେଖାଯାଉଛି ପୁରା ଗୁରା କେତେ।
ଟୁକଲୁ ଟୁକଲୁ ଏ ଦେଖ।
ଯେ ଛୁଇଁଲା ରେଡ୍ ହେଉଛି ନା, ମାନେ ସେ ତଳେ ଛୁଆ ଖୋଉଥିଲେ।
କିଏ?
ମୁମ୍ବାଇରେ।
ହଁ, ସେ ମୁମ୍ବାଇର ହିରୋ ହବ ଆମର।
ହଉଥିଲେ ଯେ ତାଙ୍କ କଥା।
ମୁମ୍ବାଇର ହିରୋ ଆଉ ତା ମା ହିରୋଇନ।
ଏ ଦି ଜଣ ଆରମ୍ଭ କରିଦେବେ ବ୍ଲଗ ବନେଇବା ଜାଣିଲୁ।
ବାସ୍, ଇଏ ବ୍ଲଗର ବି ହବ।
ଏ ବ୍ଲଗର ହେଲେ ପାଠ ପଢିବା ଦରକାର ନାହିଁ।
ଓ ଓ ଓ ଲୋ ଲୋ। ଟିକେ ଟିକେ ଚମକି ଯାଉଛି।
ଗୋଟେ କଳା ସୂତା ଆଣିଦେ।
ଓ, ମୋ ଛୁଆଟା ଚମକି ଯାଉଛି।
ଆସିବା ଆଗରୁ ଲଗେଇଦବ, କେତେ ଲୋକ ଆସିବେ।
ତାର ବି ଟିକେ ସାଲାଇନ୍ ଚେଞ୍ଜ କରାହେଲା।
ବଡ଼
ମାଉସୀ ଆସିଗଲେ, ଛୁଆଟାକୁ ଧରୁଛନ୍ତି।
ନାରାୟଣ ନାରାୟଣ, କୋଉଠି ତୁମେ ରହି ଯେ ଥିଲ, କୋଉଠି ତୁମେ ରହି ଯେ ଥିଲ?
ମାଆକୁ କେତେ କଷ୍ଟ।
ନାରାୟଣ ଲକ୍ଷ୍ମୀ।
ଏ ତାର ବାହାଠି ହେଲା ବାଇଲା।
କୃଷ୍ଣ ତୁମେ, ହରି ତୁମେ କେଇଠି ଥିଲ, ଠେସା ମାରୁଛ କିସ? ପୁରା ପୂର୍ଣ୍ଣମୀ ଏକଦମ, ମାନେ ପଞ୍ଚୁକର ତୁମେ ପଳେଇ ଆଇଲ। ତୁମେ କେତେ ଧାର୍ମିକ ଥିଲ କି ପଞ୍ଚୁକର ପଳେଇ ଆଇଲ?
କାଲି ବଡ଼ ଓଷାରେ ଜନ୍ମ ହେଇଥିଲା।
ବାବା ପଞ୍ଚୁକରେ, ପଞ୍ଚୁକରେ ମୋ ବାବା ପଲି ଆଇଲା, ପଞ୍ଚୁକରେ ମୋ ବାବା ପଲି ଆଇଲା।
ଧବଳେଶ୍ୱର ବାବା।
ଛିଙ୍କିଲା, ଛିଙ୍କିଲା ଲୋ, ମୋ ବାପା ଛିଙ୍କିଲା ଲୋ, ବାପା ଛିଙ୍କିଲା ଲୋ।
ଜୁନ୍ଦି ବି ଆସିଗଲେ ବି, ଶକ୍ତି ନେଇକି ଚାଲିଆଇଲା ଦେଇକି।
ଦେଖ ଦେଖ, ସେ ଚାହିଁବ।
ଦେ ଦେ।
ଏ ସକାଳୁ ଉଠିକି ତା ମା କହୁଥିଲା, କହିଲା ଜ୍ୟୋତିଷ ବସିଗଲା, ଇଏ କହିଲେ ବାବୁଲୁ ଏଠି, ବାବୁଲୁ ଚାଲିଗଲେ ବାବୁଲୁ ଇଏ ତୁ ବାହାରିବୁ ଆଉ।
ହଁ, କିଛି ଗୋଟେ କହ। ତୁ ତ କହୁଥିଲୁ ନା ପୁଅ ହବ ବୋଲି, ତୋ କଥା ସତ ହେଇଗଲା? ତୁ କେମିତି ଜାଣିଲୁ ପୁଅ ହବ ବୋଲି?
ମା କହିଲେ।
ମୁଁ କହିଲି ତୁ ଏବେ ମିଠା ଆସିଗଲା, ସବୁ ଏବେ ଟିକେ ମିଠା ଖାଇବେ।
ତଳେ ସେ ମିଠାଟା ଆଣିଲେ ଦେଇଥାନ୍ତି।
ଆମେ ଶକ୍ତିକୁ ଏବେ ବାହାରି ଆଇଲୁ, ଛୁଆ ପାଇଁ ଟିକେ ଡ୍ରେସ୍ ପତ୍ର ଟିକେ ଆଣିବା, ତାର ଟାୱଲ ଫାୱଲ ଟିକେ ଆସିବ। ତ ଦେଖିବା କ'ଣ କ'ଣ ଆଣୁଛେ ଆଉ।
ତ ଆମେ ତା ପାଇଁ ଡ୍ରେସ୍ ବଗେରା ସବୁ ନେଇଗଲେ, ଯିବା ଆଉ ହସ୍ପିଟାଲ ଫେର ସେ ଏତିକି ସବୁ ଯିବ।
ଡ୍ରେସ୍ ନେଇକି ଆମେ ଏବେ ଆଇଲେ ଟିକେ, ସକାଳୁ କିଛି ଖାଇନି, ଟିକେ ଖାଇଦେବା, ଦେଖିବା କ'ଣ ଖାଉଛି ଆଉ।
ଆସିଗଲା ଆମର ବ୍ରେକଫାଷ୍ଟ। ସେ ବି ତାର ଖାଉଛି, ଏତେ ଚିକେନ ଖାଉଛନ୍ତି।
ମୁଁ ଦେଇଛି ରାଜା।
ରାଜା।
ମ୍ୟାରେଜ ସାର୍ଟିଫିକେଟ୍ ନାହିଁ ନା?
ରାଜା ବେଟା।
ତାର ରାଜା ବେଟା ତା ନାଁ ଦେଇଦେବା।
ରାଜା ତ ଆମର ଅଛି ଜଣେ, ରୁଦ୍ର ବାବା।
ଆଚ୍ଛା, ସମସ୍ତେ ବନେଇବ କି?
ମାନେ ଗୋଟେ ଫୁଲରେ ସମସ୍ତେ ହେଇଗଲା। This is for you.
Photo ଉଠେଇତେ ଜାଗା ଛାଡ଼।
Happy Mother's Day ତତେ, because ଆଜି ତୁ ମା ବନିଲୁ। କାଲି ରାତିରେ ବନିଯାଇଥିଲୁ ଆକ୍ଚୁଆଲି, କାଲି ରାତିରେ ମା ବନିଲୁ ତୁ।
ତ ଏବେ ଫେର ଆସିଗଲା ସେ ତା ଡ୍ୟୁଟି କରିବା ପାଇଁ, ମାଉସୀର ଡ୍ୟୁଟି। ସେ ସେଇଠି ଶୋଇଛି, ଇଏ ତାକୁ ଜଗିକି ବସିଛି। ଆଉ ମୁଁ ଏଜ୍ ଅଲୱେଜ୍ ସେଇଠି ପଡ଼ିଛି ଆଉ ମା ଟିକେ ରେଷ୍ଟ କରୁଛନ୍ତି। ସେ ତାର ଡ୍ୟୁଟି କରିବା ଲାଗୁଛି। ସକାଳେ ଯାଉଛି, ଘରେ ଟିକେ କ'ଣ କାମ କରିଦେଉଛି, ଫେର ଚାଲି ଆସୁଛି ତା ଡ୍ୟୁଟି କରିବା ପାଇଁ।
ନିଜେ ବୋଟଲ ଧରିକି ପିଆ ଚାଲିଛି ଏଠି। ଆଉ ସେ ଏବେ ନିଜେ ହ୍ୟାଣ୍ଡେଲ୍ କରିନେବ, ତାକୁ ଆଉ କିଏ ହ୍ୟାଣ୍ଡେଲ୍ କରିବା ପାଇଁ ଦରକାର। ତା ମା ପୁରା ଫୁଲ୍ ଶୋଇବାରେ। ଏବେ ଆସିଲେ, ଛୁଆଟାକୁ ଧରିଛନ୍ତି। ତା ବଡ଼ ମାଉସୀ ପାଖରେ ଏବେ ଟିକେ ଖେଳୁଛି। ତା ମା ଏଠି ଶୋଇଛନ୍ତି ଆଉ ଇଏ ତା ବଡ଼ ଭଉଣୀ ଅଛି, ତାକୁ ଦେଖା କରିବ।
ହାଇ ହାଇ କହିଦିଅ।
ହାଇ କହିଦେ। ହାଇ ହାଇ।
ଥଣ୍ଡା ଅଛି କି?
ହାଇ।
ଇଏ ଆସିଛି ଦେଖିବା ପାଇଁ। ଇଏ ଆକୁ ତ ଚିହ୍ନି ନଥିବେ, ମୋ ବାହାଘର ବ୍ଲଗ୍ରେ ଯାହା ଦେଖିଥିବେ। ଇଏ ହେଉଛି ମୋ କଲେଜ ସାଙ୍ଗ, ତା ନାଁ ହେଉଛି ପାଉଁଜି, I mean Payal. ଇଏ ତାଙ୍କ ହଜବେଣ୍ଡ ଭାଇ। ଆକୁ ବାହା ହେଇକି କେମିତି ଲାଗୁଛି? ଜୀବନଟା ବେକାର ନା ଅନ୍ଧାର?
ବାହା ହେଇନଥିଲି ଭଲ ଥିଲା।
ବାହା ହେଇସାରିଲା ପରେ
ସ୍ୱାଧୀନ ଭାରତରେ ଅଛି, ନିଜ ଇଚ୍ଛାରେ ସବୁ କିଛି କରିପାରୁଥିଲି। ଏବେ ନିଜ ଇଚ୍ଛା ବୋଲି କ'ଣ ଜିନିଷ ସେଇଟା ଭୁଲି ଯାଇଛି।
ଏବେ ଅଗଷ୍ଟ 15 ଦିନ ଗୋଟେ ସ୍ୱାଧୀନତା ଦିବସ ମିଳୁଛି ସେ ବନେଇବା ପାଇଁ।
ସିଏ ବି ଖାଲି ଜାଣୁଛି ଯେ ସ୍ୱାଧୀନତା ଦିବସ ବୋଲି, ନିଜ ପାଇଁ ନୁହେଁ ସେଟା କିଛି।
କ'ଣ କରିଦେବି?
କରିଥାନ୍ତେ, ତୋ ସ୍ୱାମୀ ଆସିଥିଲେ ମୁଁ ତାଙ୍କୁ ବି ପଚାରିଥାନ୍ତି, ତାଙ୍କ ଓପିନିଅନଟା ବି ନେଇଥାନ୍ତି ନା।
ନାହାନ୍ତି ବୋଲେ।
ଏକଲା ଯାଇକି ଯେ ଆମକୁ ଆଜି ପଚାରିଦେଲୁ। ମୁଁ ଆଜି ବସିଲେ ଜଗିକି ତ ସ୍ୱାମୀ ଆସିଲା ଯାଇ।
ସେ ଆସିବେନି, ଲେଟ୍ ହବ, ତୁ ଆଉ ପଚାରିବେନି, ଚିନ୍ତା କରନା। ଏଇଠି ତାର ଆଉ ଗୋଟେ ମାଉସୀ ଆସିଛନ୍ତି, ମାଉସୀ ମଉସା ଦେଖା କରିବା ପାଇଁ ବହୁତ ଦୂରରୁ ଆସିଛନ୍ତି ତାକୁ ଦେଖା କରିବା ପାଇଁ ସ୍ପେଶାଲି। ଫାଇନାଲି ମୁଁ ଆଜି ଘରକୁ ଯାଉଛି। ମାନେ ଏଠି ରହି ରହିକା ମୋ ମୁଣ୍ଡ ପୁରା ଟେନସନ୍ ହେଇଗଲାଣି। ମୁଁ ଏ ଜାଗାକୁ କେବେ ମାନେ ପସନ୍ଦ କରେନି ଆସିବାକୁ, ସମସ୍ତେ ପସନ୍ଦ କରନ୍ତି ଏ ଜାଗାକୁ ଆସିବା ପାଇଁ। ମାନେ ମୋର ବହୁତ ଡର ଏ ଜାଗାକୁ। ମୁଁ ଜୁହାର ହେଇକି ବାଏ ବାଏ କରିକି ମୁଁ ଯାଉଛି।
ଦି ଘରକୁ ଯାଉଛି କେତେ ଦିନ ପରେ ଛୁଆକୁ ନେଇକି। ଆଉ ଏଠି ସମସ୍ତେ ଅଛନ୍ତି ତା ସ୍ୱାଗତ ପାଇଁ। ହଁ, ସରି, ଇଏ ଷ୍ଟାଇଲ୍ ମାରିକି ହାଇ କରୁଛି। ଏଇ ସମସ୍ତେ ଅପେକ୍ଷାରେ ପୂଜାଦିର ସ୍ୱାଗତରେ, because of
ତ ଏବେ ଏମାନେ ଧରିକି ତା ସାଙ୍ଗରେ ଲାଗିଛନ୍ତି, ତା ଡ୍ରେସ୍ ଚେଞ୍ଜ କରୁଛନ୍ତି।
ଜମା ଫିଟି ଦିଅନି।
ସେ ଜମା ଯେତେ ଯାହା କଲା ଉଠୁନି।
ନା, ଉଠିବ ନାହିଁ ଆଉ।
ହଗିଲେ ବି ମୁତିଲେ ବି।
ନାହିଁ, ରାତି ହେଲେ ପାଲା କରିବ।
ତ ଏମାନେ ତ ତାଙ୍କ ଡ୍ୟୁଟିରେ ଲାଗି ଯାଇଛନ୍ତି, ମୁଁ ଯିବି ରେଷ୍ଟ କରିବା ପାଇଁ ଆମକୁ ଦେଇ ଦେଇକି। ତ ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ, ସେଥି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।